ନମସ୍କାର, ମୁଁ ଆର୍ଲିନ୍ ଅଙ୍କିତା। ତରଙ୍ଗର ଗୋଟେ ବହୁତ ବଢ଼ିଆ ନୂଆ ମୁଭି ସୁଟିଂ ଚାଲିଛି, ଯାହାର ନାଁ ହେଉଛି ବିଛା ଗ୍ୟାଙ୍ଗ। ତାର ଆଜି ସଙ୍ଗ୍ ସୁଟ୍ ଚାଲିଛି, ଯେଉଁଥିରେ ସଞ୍ଜୟ ନାୟକ ସାର୍ ଡିରେକ୍ଟର ଅଛନ୍ତି ଆଣ୍ଡ ମୋର ସେଇଠି ହିରୋଇନ୍ ରୂପେ ମୁଁ ଅଭିନୟ କରୁଛି ଆଣ୍ଡ ମୋର କୋଷ୍ଟାର ଅଛନ୍ତି ଦୀପକ କୁମାର, ମାଇ ଫେଭରେଟ୍ ଅଲୱେଜ୍। ଏଇ ଫିଲ୍ମଟି ଯେଉଁ ସୁଟ୍ ଚାଲିଛି, ବହୁତ ଡିଫରେଣ୍ଟ ଷ୍ଟୋରି ଅଛି। ସବୁ ଷ୍ଟୋରି ଟାଇପ୍ର ଏଇଟା ନୁହଁ। ଫ୍ୟାମିଲି ଅଛି, ଫ୍ୟାମିଲିର ମଜା ଅଛି ଏଠି ଆଣ୍ଡ ଲଭ୍ ଅଛି, ଧୁମଧଡ଼ାକା ଅଛି। ଆପଣମାନେ ଦେଖିଲେ ଏଇ ଫିଲ୍ମଟି ଜାଣିପାରିବେ ଏଠି କ'ଣ ଡିଫରେଣ୍ଟ ଅଛି। ମୋତେ ତ ଷ୍ଟୋରି ବହୁତ ବଢ଼ିଆ ଲାଗିଛି ଆଣ୍ଡ ଆଶା କରୁଛି ଆପଣ ସମସ୍ତଙ୍କୁ ବି ଏଇ ଷ୍ଟୋରିଟି ବହୁତ ଭଲ ଲାଗିବ। ଏଇ ଫିଲ୍ମ ଦେଖିବେ, ଦେଖିବାକୁ ଜମାରୁ ଭୁଲିବେନି।
ବିପଦରେ ସହର, ସାରା ସହରରେ ବିଛାଙ୍କ ଆତଙ୍କ। ଏତେ ସଂଖ୍ୟାରେ ଏ ବିଛା ଆସିଲେ କୋଉଠୁ?
ସେ କୋଉ ଜଙ୍ଗଲକୁ ଯାଇଥିଲା ନା କଣ, ଆଉ ତା ଦେହରେ ଗୋଟେ ଆତ୍ମା ପଶି ଯାଇଛି।
ଏ ବିଛାଙ୍କର କ'ଣ କରିବା? ଏଗୁଡ଼ାକୁ ତ ଆରେଷ୍ଟ କରିହେବନି ନା।
ଏଇ ଚୁପ୍ କର।
ଯେ ପର୍ଯ୍ୟନ୍ତ ମୋ ଦେହରେ ମୋ ରକ୍ତ ଅଛି, ମୋ ବିଛା ମାନେ ମୋ ସାଙ୍ଗରେ ଅଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ବହୁତ ହି ସୁନ୍ଦର ମୁଭିର ଅଲରେଡ଼ି ସୁଟ୍ ଚାଲିଛି। ସମସ୍ତଙ୍କର ପରିଶ୍ରମରେ ଆମର ଏଇ କାମ ଚାଲିଛି। ଆଉ ସଞ୍ଜୟ ଭାଇଙ୍କୁ ମୁଁ ଟିକେ ଟିକେ ହେଲ୍ପ କରୁଛି କୋରିଓଗ୍ରାଫି ରାଉଣ୍ଡରେ, ଯେହେତୁ ସଞ୍ଜୟ ଭାଇ ତ ବହୁତ ସିନିୟର, ଏ ମାନେ ହ୍ୟୁଜ୍ ଏକ୍ସପିରିଏନ୍ସର ମଣିଷଟିଏ। ଆଉ ତାଙ୍କ ସହିତ କାମ କରିବା ପାଇଁ ବେଶୀ ନାହିଁ, ଗୋଟେ ଜିନିଷ ହିଁ କାଫି। ସେ ଜିନିଷଟା ହେଉଛି ଡିସିପ୍ଲିନ୍ ଆଣ୍ଡ ପ୍ରପର୍ ଇନ୍ ଟାଇମ୍ରେ ସୁଟିଂକୁ ଆସିବା। ବାସ୍ ସେତିକି ହେଇଗଲେ ଆପଣମାନେ ସଞ୍ଜୟ ଭାଇଙ୍କର ହେଉଛନ୍ତି ଗେହ୍ଲା ପୁଅ ବା ଗେହ୍ଲା ହିରୋଇନ୍, ଯାହା ବି ଆପଣ କହିପାରିବେ। ବିଛା ଗ୍ୟାଙ୍ଗ ଆପଣ ଡେଫିନେଟଲି ଏଇଥିପାଇଁ ଦେଖିବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାହିଁକିନା ଫିଲ୍ମର ଖାଲି ଏଥିରେ ଆମେ କହିବାନି ଯେଉଁ କଥାକଥିତ ଡ୍ରାମା ଚାଲିଛି, ଗୋଟେ ଫ୍ୟାମିଲି ଡ୍ରାମା, ସେମିତି ଟାଇପ୍ରେ ମୁଭି ଜମା ବି ନୁହଁ। ବିଛାର ଇମ୍ପୋର୍ଟାନ୍ସଟା ସିନେମାରେ ବହୁତ ଅଛି।
ମୁଁ ଶଙ୍କର, ମୁଁ ପ୍ରଳୟ, ମୁଁ ହିଁ ବିନାଶର ଅନ୍ୟ ନାମ।
ମୋ ହିରୋ, I love you.
ଆରେ, ମୁଁ ଶୁଣିଲି ତୋ ହିରୋ କୁଆଡ଼େ ବିଛା ହେଇଯାଇଛି।
ଭଗବାନ ଶଙ୍କର ତ ବେକରେ ସାପ ପକେଇ ବୁଲନ୍ତି, ହେଲେ ଏ ଶଙ୍କର କେବେଠୁ ବିଛା ବେପାର କଲାଣି?